ଦେଶରେ ଆଉ ରହିବ ନାହିଁ ଚାକିରି ସମସ୍ୟା। 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି। କୋଭିଡ ପାଇଁ ଦେଶର ଅନେକ ଲୋକ ନିଜର ଚାକିରି ହରାଇଥିବା ବେଳେ ଏନେଇ ଆସିଛି ଏକ ଖୁସି ଖବର। ଦୂରସଞ୍ଚାର ବିଭାଗ ପକ୍ଷରୁ ସମଗ୍ର ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବାକୁ ଯାଉଛି। ତେବେ ଡିଜିଟାଲ କରଣୀକୁ ଗୁରୁତ୍ୱ ଦେବା ଏବଂ ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ 1 କୋଟି ସାର୍ବଜନୀନ ୱାଇଫାଇ ହଟସ୍ପଟ୍ ସ୍ଥାପନ କରାଯିବ। ପ୍ରତ୍ୟେକ ହଟସ୍ପଟ୍ କେନ୍ଦ୍ରରେ ଏକାଧିକ ଚାକିରି ସୃଷ୍ଟି ମଧ୍ୟ ହେବ। ତେବେ ବ୍ରଡବ୍ୟାଣ୍ଡ ଇଣ୍ଡିଆ ଫୋରମ୍ ବିଆଇଏଫ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ଦୂରସଞ୍ଚାର କେ ରାଜ ରମଣ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେ କହିଛନ୍ତି ଯେ ପ୍ରତ୍ୟେକ ହଟସ୍ପଟ୍ ମାଧ୍ୟମରେ ଦୁଇରୁ ତିନୋଟି ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ସୃଷ୍ଟି ହେବ। ଯଦି ଏହି ଯୋଜନାର ସଫଳ କାର୍ଯ୍ୟକାରୀ ହୁଏ, ତେବେ 2022 ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବ। ଏହା ଫଳରେ ୱାଇଫାଇ ଯୋଜନା ଦ୍ୱାରା ଗ୍ରାମୀଣ ଅର୍ଥ ବ୍ୟବସ୍ଥା ବିକଶିତ ହେବାର ସମ୍ଭାବନା ବୃଦ୍ଧି ପାଇବ ଓ ଗ୍ରାମୀଣ କ୍ଷୁଦ୍ର କ୍ଷେତ୍ରଗୁଡ଼ିକରେ ମଧ୍ୟ ଲକ୍ଷ ଲକ୍ଷ ଚାକିରି ସୃଷ୍ଟି ହୋଇପାରିବ। ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସିସ୍ ନେଟୱାର୍କ ଇଣ୍ଟରଫେସ୍ ଅର୍ଥାତ୍ ପିଏମ୍ ବାଣୀ ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 56,000ରୁ ଅଧିକ ହଟସ୍ପଟ୍ ସ୍ଥାପନ ହୋଇସାରିଛି। ତେବେ ଆଗକୁ ଚାକିରି ଖୋଜୁଥିବା ଦେଶର ଯୁବପିଢ଼ିଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବୋଲି ସେ କହିଛନ୍ତି। ତେବେ ବଡ଼ ଅପଡେଟ୍ ମୁତାବକ ଦେଶରେ ରହିବନି ଚାକିରି ସମସ୍ୟା। ଏହି 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି।